ପୁଲିସ ବେଶରେ ଲୋକଙ୍କଠୁ ଟଙ୍କା ଆଦାୟ କରୁଥିଲେ, ୨ ଜଣଙ୍କୁ ଉଠାଇ ନେଲା ଅନୁଗୁଳ ସଦର ପୁଲିସ। ଅନୁଗୁଳ ପୁଲିସ ବେଶରେ ଲୋକଙ୍କଠୁ ଟଙ୍କା ଆଦାୟ କରୁଥିବା ୨ ଜଣଙ୍କୁ ଉଠାଇ ନେଇଛି ଅନୁଗୁଳ ସଦର ପୁଲିସ। ରବିବାର ଅନୁଗୁଳ ସଦର ଥାନା ଅନ୍ତର୍ଗତ ଛେଳିଆପଡ଼ା ନିକଟରେ ୨ ଜଣ ବ୍ୟକ୍ତି ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିଲେ। ଏଥିସହ ଲୋକଙ୍କଠାରୁ ମଧ୍ୟ ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅନୁଗୁଳ ସଦର ଥାନା ପୋଲିସ ପହଞ୍ଚିବା ସହ ୨ ଜଣଙ୍କୁ ନିଜର ପରିଚୟ ମାଗିଥିଲେ। କିନ୍ତୁ ସେମାନେ ସନ୍ତୋଷଜନକ ଉତ୍ତର ନ ରଖିବାରୁ ଦୁଇ ବ୍ୟକ୍ତିଙ୍କୁ ସଦର ଥାନା ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଜଣେ ବ୍ୟକ୍ତି ପୋଲିସ ବାହିନୀର ସବ୍ ଇନ୍ସପେକ୍ଟର ୟୁନିଫର୍ମ ପିନ୍ଧିଥିବା ବେଳେ ଅନ୍ୟ ଜଣେ ସାଦା ପୋଷାକରେ ଥିଲେ। ୟୁନିଫର୍ମ ପିନ୍ଧିଥିବା ବ୍ୟକ୍ତିଙ୍କ କାନ୍ଧରେ କେବଳ ଦୁଇଟି ତାରା ଲାଗିଥିବା ବେଳେ କୌଣସି ବ୍ୟାଜ୍ କି ଲୋଗୋ ନଥିଲା। ତେଣୁ ଉକ୍ତ ବ୍ୟକ୍ତି ପୋଲିସ, ଅବକାରୀ କିମ୍ବା ବନ ବିଭାଗର ବୋଲି ଜଣାପଡ଼ିନାହିଁ। ପୋଲିସ ୨ ଜଣଙ୍କୁ ଉଠାଇ ନେଇ ପଚରାଉଚରା ଜାରି ରଖିଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।